ଆଜି ତାଳଚେର ସାଉଥ ବଲଣ୍ଡା ସ୍ଥିତ ଆଇଏନ୍ଟିସିୟୁ କାର୍ଯ୍ୟାଳୟଠାରେ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ମଜଦୁର ସଂଘର ସଭାପତି ରାମଚନ୍ଦ୍ର ଖୁଣ୍ଟିଆ, ରାଜ୍ୟ ଉପସଭାପତି ଦେବାଶିଷ ଘୋଷ, ଜିଲ୍ଲା ସଭାପତି ଦିଗାମ୍ବର ଗଡ଼ନାୟକଙ୍କ ସହ ବିଭିନ୍ନ ସଂଗଠନର ହଜାରରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ। ଖୋର୍ଦ୍ଧା ଜିଲ୍ଲା Press Club, Union of Journalist ଓ ୟୁକେ, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଓୟୁଡବ୍ଲ୍ୟୁକେ ଏବଂ ଉତ୍କଳ ସାମ୍ବାଦିକ ସଂଘ ୟୁକେ ଖୋର୍ଦ୍ଧା ଜିଲ୍ଲା ଶାଖା ପକ୍ଷରୁ ମିଳିତ ଭାବରେ ଜାତୀୟ ପ୍ରେସ୍ ଦିବସ ଖୋର୍ଦ୍ଧା ସାମ୍ବାଦିକ ଭବନଠାରେ ପାଳିତ ହୋଇଯାଇଅଛି। ଦୁଇ ନାବାଳଙ୍କୁ ମାରାତ୍ମକ ଆକ୍ରମଣ, ପୁଣି ପାଳଗଦାରେ ପୋଡ଼ି ମାରିଦେବା ଉଦ୍ୟମ, ଥାନାରେ ମାମଲା ରୁଜୁ। ଏମିତି ଏକ ଘଟଣା ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଦାନଝାଲା ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ନାବାଳକକୁ ମାରଣାତ୍ମକ ଆକ୍ରମଣ ସହ ପାଳଗଦାରେ ପୋଡ଼ିଦେବା ଉଦ୍ୟମ କରିଥିଲେ। ଏହି ଘଟଣା ନେଇ କୋମନା ଥାନାରେ ମାମଲା ରୁଜୁ ହୋଇଛି।
ନନ୍ଦା ଆଶ୍ରମରେ ଆମେ ଜାଣିବା ଆମେ ଜାଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ନନ୍ଦା ଆଶ୍ରମ ବିଦ୍ୟାଳୟ ନନ୍ଦାଠାରେ ଆମେ ଜାଣିବା ଆମେ ଜାଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସରକାରୀ ନନ୍ଦା ଆଶ୍ରମ ବିଦ୍ୟାଳୟରେ ଆମେ ଜାଣିବା ଆମେ ଜାଣିବା କାର୍ଯ୍ୟକ୍ରମ ତଥା 150ତମ ଶହୀଦ ବିର୍ସା ମୁଣ୍ଡା ଜୟନ୍ତୀ ଓ ଜନଜାତି ଗୌରବ ଦିବସ ଖୁବ୍ ଉତ୍ସାହର ସହ ପାଳିତ ହୋଇଛି। ପ୍ରତିବର୍ଷ ନଭେମ୍ବର ମାସ 16 ତାରିଖକୁ ଜାତୀୟ ପ୍ରେସ୍ ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ ସମାନ ଚିନ୍ତାଧାରା ରଖୁଥିବା କାର୍ଯ୍ୟରତ ସାମ୍ବାଦିକଙ୍କୁ ନେଇ ଗଠିତ ଅନୁଗୁଳ ପ୍ରେସ୍ ଚାମ୍ବର ଦ୍ୱାରା ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ଅନୁଗୁଳର ଏକ ହୋଟେଲରେ ଏହା ପାଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁଧାଂଶୁ ଶେଖର ରାଉତ ଓ ସମ୍ମାନିତ ଅତିଥି ଭାବେ ଫୋକସ୍ ପ୍ଲସ୍ର ସହ ସମ୍ପାଦକ ତୃଣବିନ୍ଦୁ ମହାନ୍ତି ଯୋଗ ଦେଇଥିଲେ।